ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପୂର୍ଣ୍ଣଚନ୍ଦ୍ର ଟୁଡୁ ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗରେ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ମୁଁ ଆଜି କାମ କରିବା ପାଇଁ ଆସିଛି। ଆଉ କାମ ଏବେ ଆମର ଏଇ ଗାଁରେ ହଉଛି, ଘର ପାଖରେ ହଉଛି କାମ, ଆଉ ଟାଉନରେ କାମ ହଉନି। ଏବେ ଏଇ ଦେଖୁଛ, ଏଇଠି ମସଲା ଆମର ଗୋଳା ହଉଛି, କାମ ଆରମ୍ଭ ହେଇନି, ମାନେ ମସଲା ରେଡି ଚାଲିଛି, ବନାବନି ଚାଲିଛି। ଆଉ ଏଇଠି ଦେଖୁଛନ୍ତି ଆମର ଲେବର ସବୁ ମସଲା ଗୋଳଉଛନ୍ତି। ଆଉ ଏଠି ମସଲା ଗୋଳେଇଲେ ଆସି କାମ ଟିକେ ଦୂରରୁ ହଉଛି ଆମର, ସେପଟେ ଦୂରରୁ ହଉଛି, କାରଣ ସେପଟେ ଆମର ସୁବିଧା ନାହିଁ ମସଲା ଗୋଳେଇବା ପାଇଁ। ତେଣୁ ଏଠି ଆମେ ଏଠି ମସଲା ଗୋଳେଇକି ଏଇଠି ନେଇକି ସେଠି ନେଇକି। ଏ ଦେଖନ୍ତୁ, ଏଇଠି କାମ ହଉଛି। ଏଇ ପାଚେରୀ ଯୋଉ ଦେଖା ହଉଛି ପୋଖରୀ ଭିତରେ, ଏଇ ପାଚେରୀ କାମ ହଉଛି। ଏଟା ଏଇ ଗୋଟେ ଏଇଟା ପୋଖରୀ ଆଗ, ସେପଟେ ଗୋଟେ ପୋଖରୀ ଅଛି, ସେପଟେ ବି ପାଚେରୀ କାମ ହଉଛି। ତ ଏଇଟା ଚିଙ୍ଗୁଡି ଫାର୍ମ ଥିଲା, ଚିଙ୍ଗୁଡି ମାନେ ଚିଙ୍ଗୁଡି ଚାଷ କରାହଉଥିଲା ଏଇ ପୋଖରୀରେ। ବର୍ତ୍ତମାନ ଏଇଟା ପାଚେରୀ ଉଠେଇକି ଏପଟେ ଫିଲିଂ କରାହେଇକି ତେବେ ଏଥିରେ ଆମର ବ୍ରଏଲର କୁକୁଡ଼ା ଚାଷ କରିବେ ବୋଲି ମାଲିକ କହୁଛନ୍ତି। ଦେଖିବା କଣ ହଉଛି, ଚାଷ କରୁଛନ୍ତି ନାଇଁ, ସେମିତି ମୁଁ ଶୁଣିଛି। ଆଉ ତ ସାଙ୍ଗମାନେ, ଆମ ଏପଟେ ପ୍ରବଳ ପୋଖରୀ, ଯୋଉପଟେ ଚାହିଁଲେ ପୋଖରୀ। ଏଇ ଦେଖନ୍ତୁ, ଏଇଟା ବଡ ବଡ ପୋଖରୀ, ଏଇ ଦୂର ଦୂର ଦେଖାଯାଉଛି ଏ ପୋଖରୀ। ଏଠି ମାଛ ଚାଷ ହୁଏ ପ୍ରବଳ, ଯୋଉ ଚିଙ୍ଗୁଡି, ଭେନାମୀ ଚିଙ୍ଗୁଡି। ଆମ ଏପଟ ଏରିଆରେ ଟୋଟାଲି ପୋଖରୀ ହିଁ ପୋଖରୀ ପାଇବେ। ଆଉ ଚାଷ ଜାଗା ଆମ ଏପଟେ ଅଳ୍ପ ସ୍ୱଳ୍ପ ରହିଛି, ଦେଖିପାରୁଛନ୍ତି। ଆଉ ଯୋଉ ଦେଖଉଥିଲି ଏଇ ପାଚେରୀ, ଏଇ ପୋଖରୀରେ କାମ ହଉଥିଲା। ଆଉ ଗୋଟେ ଦେଖନ୍ତୁ ଭାଇ, ସେ ଏପଟ ପୋଖରୀରେ କାମ ହଉଛି, ଏଟା ବି ସେ ପାଚେରୀ କାମ ଦେଖିପାରୁଛନ୍ତି। ତ ଭାଇମାନେ, ଏଇଠି ଦେଖନ୍ତୁ, ଏଇ ବର୍ତ୍ତମାନ ଯୋଡେଇ କାମ ଚାଲିଛି ଏଇଠି। ଆଉ ଆଜି ଏଇପଟୁ ଅଧା ଥିଲା, ତ ଆଜି ଏଇପଟ ଅଧା କାନ୍ଥଟା ପୁରା କରିବା। ସେପଟ କାଲି ଆସିଥିଲେ, ସେପଟ ସେତିକି କରିଛେ। ଆଜି ଏପଟ ଏଇଟା ସାରିକି ପୁଣି ସେପଟ ଯିବା। ଆଉ ଏଇଟା ହଉଛି ଆମର ଗୋଟେ ସେକେଣ୍ଡ ପୋଖରୀଟା, ଫାଷ୍ଟ ପୋଖରୀଟା ସେଟା ସରିଯାଇଛି। ମୁଁ ଆପଣମାନଙ୍କୁ କହିଥିଲି ଆର ଭିଡିଓରେ ଯେ ଦିଟା ପୋଖରୀ ଭିତରେ ଆମର ପାଚେରୀ କାମ ହଉଛି। ଆଉ ବର୍ତ୍ତମାନ ତ ସାଙ୍ଗମାନେ ସହର କାମ ଟିକେ ବନ୍ଦ ଅଛି, ସହର ଆଡେ ମୁଁ ଯାଉନି। ବର୍ତ୍ତମାନ ଘର ପାଖରେ ଗାଁରେ କାମ ଚାଲିଛି। ଏଇ କାମଟା ନ ସରିଲା ପର୍ଯ୍ୟନ୍ତ ଆଉ ସହର ଆଡେ ଯିବାନି। ଘର ପାଖରେ କାମ ହଉଛି, ଟିକେ ପାଖରେ କରିଦଉଛି। ଆଉ ଆମର କଣ ଅଛି, ଆମେ ତ କାମ କରିବା ଲୋକ, ଯୋଉଠି ହେଲେ କାମ କରିବା କଥା, କାମ କରିଦବା। ଆଉ ତ ଏଇଠି କାମ ବି ଟିକେ ଏମର୍ଜେନ୍ସି ଦରକାର ଥିଲା ଶୀଘ୍ର ତାଙ୍କର, ତେଣୁ ଭାଇ ଜଣେ ମତେ କହିଲା, ତେଣୁ ଏଠି ମୁଁ ଆସିକି କାମ କରୁଛୁ। ଆଉ ଦେଖିପାରୁଛନ୍ତି ଆପଣମାନେ, ମୁଁ ଏକୁଟିଆ କରୁନି, ଆମର ଆଉ ମୋ ସହିତ 3-4 ଜଣ ମିସ୍ତ୍ରୀ ଭାଇମାନେ ଲାଗିଛନ୍ତି। ତା ସାଙ୍ଗକୁ ଆମର ସେତିକି ଆମର ରେଜା ଅଛନ୍ତି 4-5 ଜଣ, ସେମାନେ ମସଲା ଦଉଛନ୍ତି, କିଏ ଇଟା ବୋହୁଛି। ଟୋଟାଲ ଆମେ 10-12 ଜଣ ମିଶିକି ଏଠି କାମ କରୁଛୁ।